4 ଦିନ ଯାଏ ସୂର୍ଯ୍ୟଙ୍କୁ ଲୁଚାଇ ରଖିବ ଅଦିନିଆ ମେଘ, ଥଣ୍ଡା ରହିବ ପାଗ। କଳାହାଣ୍ଡିଆ ମେଘରେ ଅନ୍ଧାର ଦିଶିବ ଆକାଶ, ଲୁଚିଯିବ ଖରା। 4 ଦିନ ଏମିତି ବର୍ଷା ହେବ, ମାସଟା ଶ୍ରାବଣ ପରି ଲାଗିବ। ଅଦିନିଆ ବର୍ଷାରେ ବଜ୍ରପାତକୁ ନେଇ ରୁହନ୍ତୁ ଅଧିକ ସତର୍କ। ହଁ ଦର୍ଶକ ବନ୍ଧୁ, ଲଗାତାର 4 ଦିନ ପାଇଁ ସୂର୍ଯ୍ୟଙ୍କୁ ଆକାଶରେ ଲୁଚାଇ ରଖିବ ଅଦିନିଆ ମେଘ। ଆଉ ଅଦିନିଆ ମେଘର ପ୍ରଭାବରେ ଓଡ଼ିଶାରେ ଥଣ୍ଡା ରହିବ ପାଗ। କିଛି ଦିନ ଧରି ସାରା ରାଜ୍ୟରେ ମୁଣ୍ଡ ଫଟା ଖରା ଲାଗି ରହିଥିଲା। ତତଲା ପାଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆଉ ଏବେ ତାର ଓଲଟା ପରିସ୍ଥିତି ଘଟିବା ପାଇଁ ଯାଉଛି। ଏବେ ବର୍ଷା ପ୍ରଭାବରେ ଲୋକେ 4 ଦିନ ହନ୍ତସନ୍ତ ହେବେ। ଏହି 4 ଦିନ ପାଗ ସମ୍ପୂର୍ଣ୍ଣ ବଦଳିଯିବ। କଳାହାଣ୍ଡି ଆକାଶକୁ କବ୍ଜା କରିନେବ। ମେଘରେ ଅନ୍ଧାର ଦିଶିବ ଆକାଶ, ଲୁଚିଯିବ ଖରା ଆଉ ଲୁଚିଯିବେ ସୂର୍ଯ୍ୟ ଦେବତା। ତେବେ ବର୍ଷା ପୂର୍ବରୁ ଖରା ଆହୁରି ବଢ଼ିଯାଇଛି। ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାଲକାନଗିରି 37, ଟିଟଲାଗଡ଼ 36, ଭୁବନେଶ୍ୱର 34.6 ଏବଂ କଟକରେ 34 ଡିଗ୍ରୀ ରେକର୍ଡ ରହିଛି। ତେବେ ମାର୍ଚ୍ଚ 1ରୁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆଉ ଗୋଟିଏ ଦିନ ରାଜ୍ୟରେ ସର୍ବାଧିକ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇପାରେ। 3 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝରର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାକୁ ଥିବାବେଳେ 4 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତା ସହ ଓଡ଼ିଶାର ଅନ୍ୟ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଅଦିନିଆ ବର୍ଷା ସମୟରେ ଏହି ବଜ୍ରପାତ ହିଁ ସବୁଠୁ ଅଧିକ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ବଜ୍ରପାତକୁ ନେଇ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.